ଓଡ଼ିଶା ପାଇଁ ଗର୍ବ, ସର୍ବୋଚ୍ଚ ବ୍ୟାଙ୍କର ଉଚ୍ଚ ପଦବୀରେ ପୁଣି ଜଣେ ଓଡ଼ିଆ ଅବସ୍ଥାପିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପ୍ୟୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି ମାଇକେଲ ଦେବବ୍ରତ ପାତ୍ର। ଏବେ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର ଶକ୍ତିକାନ୍ତ ଦାସ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପରେ ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ଦିଆଯାଇଛି ନିଯୁକ୍ତି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦେବବ୍ରତ ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ତୁଲାଇବେ। ଡେପୁଟି ଗଭର୍ଣ୍ଣର ଥିବା ବିରଳ ଆଚାର୍ଯ୍ୟ ଗତ 23 ଜୁଲାଇରେ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। କଟକରେ ଜନ୍ମିତ ଦେବବ୍ରତ ମୁମ୍ବାଇ ଆଇଆଇଟିରୁ ଅର୍ଥନୀତିରେ ପିଏଚ୍ଡି କରିବା ସହ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଫାଇନାନ୍ସିଆଲ ଷ୍ଟାବିଲିଟି ଉପରେ ପୋଷ୍ଟ ଡକ୍ଟୋରାଲ ରିସର୍ଚ୍ଚ କରିଛନ୍ତି। 1985ରୁ ରିଜର୍ଭ ବ୍ୟାଙ୍କରେ ନିଯୁକ୍ତି ପାଇଥିଲେ ଦେବବ୍ରତ। 2005 ଅକ୍ଟୋବରରେ ମନିଟାରୀ ପଲିସି ଡିପାର୍ଟମେଣ୍ଟକୁ ଆସିବା ପରେ ବହୁ ଉଚ୍ଚ ପଦପଦବୀରେ ରହି ଆସିଥିଲେ। ପଦୋନ୍ନତି ପୂର୍ବରୁ ସେ ମନିଟାରୀ ପଲିସି ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିଲେ। ଏବେ ଡେପୁଟି ଗଭର୍ଣ୍ଣର ହେବା ପରେ ମଧ୍ୟ ତାଙ୍କ ପାଖରେ ମନିଟାରୀ ପଲିସି ବିଭାଗ ରହିବ। ଦେବବ୍ରତଙ୍କ ଏହି ସଫଳତା ପାଇଁ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଡେପୁଟି ଗଭର୍ଣ୍ଣର ଇଏ ହେଲେ ସେକେଣ୍ଡ। ମିଷ୍ଟର କାନୁନଗୋ ଆଗରୁ ହେଇଛନ୍ତି, ଇଏ ମଧ୍ୟ ମାଇକେଲ ପାତ୍ର ହେଲେ ଏବଂ ଡେଫିନେଟଲି ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ ଯେ ଏଭଳି ଏକ ଇନଷ୍ଟିଚ୍ୟୁସନରେ ତିନି ଜଣ ଟପ୍ ଲୋକ ରହିବା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। ଦ୍ୱିତୀୟ କଥା ହେଲା ଯେ ଡିସିସନ୍ ମେକିଂ, ପଲିସି ଏବଂ ମନିଟାରୀ ପଲିସି, ଏଥିରେ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ମ୍ୟାକ୍ସିମମ୍ ଏବଂ ମାଇକେଲ ପାତ୍ର ନିଜେ ଜଣେ ମନିଟାରୀ ପଲିସି କମିଟିର ମେମ୍ବର ଗଭର୍ଣ୍ଣରଙ୍କ ସାଙ୍ଗରେ ଏବଂ ଅନ୍ୟମାନେ ସଦସ୍ୟଙ୍କ ସାଙ୍ଗରେ। ତେଣୁ ଏଇ ଯେଉଁ ପଲିସି ରେଟ୍ ଚେଞ୍ଜ ବା decision making, estimation, assessment of economic situation, ଏଥିରେ ଯେଉଁ ତାଙ୍କର ପଲିସିରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏହା ପୂର୍ବରୁ ଆଉ ଦୁଇ ଜଣ ଓଡ଼ିଆ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ବିଭୁ ପ୍ରସାଦ କାନୁନଗୋ 2017 ମାର୍ଚ୍ଚରେ ଡେପୁଟି ଗଭର୍ଣ୍ଣର ଭାବେ ପାଇଥିଲେ ନିଯୁକ୍ତି। ତା ପୂର୍ବରୁ 2011 ଜୁଲାଇରୁ 2016 ପର୍ଯ୍ୟନ୍ତ ଏହି ଉଚ୍ଚ ପଦବୀରେ କାର୍ଯ୍ୟ ତୁଲାଇଥିଲେ ହାରୁନ ରସିଦ ଖାନ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।